ଗୋଟେ ରୋଗ ଅଛି ଯେଉଁଟାକି ପୁରୁଷଙ୍କର ଯୌନ ସମସ୍ୟା। ଏଇଟା ଆଜିକାଲି ବହୁତ ଭାଗରେ ବଢ଼ି ବଢ଼ି ଚାଲିଛି। ଯଦି ଆମେ ଆକ୍ଚୁଆଲି ଡେଟା ନେବା, ତାହେଲେ ଆଜିକାଲି ଡାଏଟ୍ ଚେଞ୍ଜ, ଭିନ୍ନ ଭିନ୍ନ ପ୍ରକାର ଇନସେକ୍ଟିସାଇଡ୍ ୟୁଜ୍, ଲାଇଫଷ୍ଟାଇଲ୍ ଚେଞ୍ଜ, ଯେମିତିକି ବହୁତ ସେଡେଣ୍ଟାରୀ ହେଇଗଲାଣି, ଲୋକମାନେ ଆଉ ପରିଶ୍ରମ କରୁନାହାନ୍ତି। ତା ଦ୍ୱାରା 40 ବର୍ଷରୁ ଉର୍ଦ୍ଧ୍ୱ ପ୍ରାୟତଃ 40% ଲୋକଙ୍କର ଯୌନ ଅକ୍ଷମତା ଥାଏ। ଆପଣମାନେ ଚିନ୍ତା କରନ୍ତୁ, ଯଦି କାହାର ଯୌନ ଅକ୍ଷମତା ଥିବ, 40 42 ବର୍ଷ, 43 ବର୍ଷର ଗୋଟେ ଲୋକ, ତାଙ୍କ ୱାଇଫଙ୍କର ବୟସ 35 36 ବର୍ଷ ହେବ, ସେଇ ଲୋକଙ୍କର କ'ଣ ମାନେ ଲାଇଫ୍ ବିଷୟରେ ଥରେ ଚିନ୍ତା କରନ୍ତୁ। ଯୌନ ଅକ୍ଷମତା ହେଲେ ତାଙ୍କର ସେଲ୍ଫ କନଫିଡେନ୍ସ କମିଯିବ, ତାପରେ ତାଙ୍କର ମାନେ ପାରିବାରିକ କଳହ ସବୁ ହେବ, ଏସବୁ ଜିନିଷ ହେବ। ତେଣୁକରି ଏଟାକୁ ଆମେ ଲୋକମାନେ ପ୍ରଥମେ ଖାଲି ଭାବୁଥିଲେ ଯେ ଏଇଟା ଗୋଟେ ସାଇକୋଲୋଜିକାଲ ଡିଜିଜ୍, ଆଉ ଏମିତି କିଛି ରୋଗ ନଥାଏ। ଆଗରୁ ଆଉ 100 ବର୍ଷ ତଳେ ଆମର ଲାଇଫଷ୍ଟାଇଲ୍ ଡିଫରେଣ୍ଟ ଥିଲା, ଆମର ପରିଶ୍ରମ ଡିଫରେଣ୍ଟ ଥିଲା, ଆମର ଖାଦ୍ୟ ଡିଫରେଣ୍ଟ ଥିଲା। କିନ୍ତୁ ଆଜିକାଲି ଏଇଟା ଗୋଟେ ରୋଗ ଏବଂ ଏଇ ରୋଗଟାର କାରଣ ମଧ୍ୟ ସବୁ ଅଛି, ଯେମିତିକି ମେଦବହୁଳତା ହେଲା, ଥାଇରଏଡ଼ ହେଲା, ଡାଇବେଟିସ୍ ହେଲା। ଆଜିକାଲି ତ ଡାଇବେଟିସ୍ ବଢ଼ି ବଢ଼ି ଚାଲିଛି, ଡିସଲିପିଡେମିଆ ହେଲା, କୋଲେଷ୍ଟ୍ରଲ୍, ଟିଜି ଏସବୁ ବଢ଼ିବା, ଏସବୁ ଜିନିଷ ହେଲା ଆମର ଇରେକ୍ଟାଇଲ୍ ଡିସଫଙ୍କସନ୍ର କାରଣ। କିନ୍ତୁ ଯଦି କାହାର ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବ, ତାର କ'ଣ କିଛି ଟ୍ରିଟମେଣ୍ଟ ନାହିଁ? ନାଇଁ, ଅଛି ଆଜ୍ଞା, ଭିନ୍ନ ଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଅଛି। ତା ଭିତରେ କ'ଣ ଅଛି? ପ୍ରଥମେ ଟାବଲେଟ୍ ଅଛି। ଲୋକମାନେ ପ୍ରାୟତଃ ଯାଆନ୍ତି ଏଠି ସେଠି ଏଇସବୁ କ୍ଲିନିକ୍ ଯାଆନ୍ତି। ପ୍ରଥମେ ସେ ଲୋକକୁ ଟାବଲେଟ୍ ଦିଆଯିବ, ଟାବଲେଟ୍ ନହେଲେ ତାପରେ ଇଞ୍ଜେକ୍ସନ୍ସ ବି ଅଛି, ଇଞ୍ଜେକ୍ସନ୍ ପରେ ସକୱେଭ୍ ଥେରାପି ଅଛି, ଭିନ୍ନ ଭିନ୍ନ ପ୍ରକାର ଜିନିଷ ଅଛି। କିନ୍ତୁ ଗୋଟେ ଷ୍ଟେଜ୍ରେ ପ୍ରାୟତଃ ଇରେକ୍ଟାଇଲ୍ ଡିସଫଙ୍କସନ୍ ଯେ ଜଣକୁ ହୁଏ, ପ୍ରାୟତଃ 5-10% ଏମିତି ପେସେଣ୍ଟ ଥାଆନ୍ତି ଯେଉଁମାନଙ୍କୁ କୌଣସି ପ୍ରକାର ଟାବଲେଟ୍ ବା ଇଞ୍ଜେକ୍ସନ୍ କାମ କରେନି। ସେତେବେଳେ ଆମେ କ'ଣ କରିବା? ସେତେବେଳେ ଆମେ ଗୋଟେ ଅତି ନୂତନ ପଦ୍ଧତି ଅଛି ଯେ ଯୌନାଙ୍ଗ ରୋପଣ, ଗୋଟେ କୃତ୍ରିମ ଯୌନାଙ୍ଗ ଆମେ ରୋପଣ କରିଥାଉ ତାଙ୍କର ପେନିସରେ ଗୋଟେ ଅପରେସନ୍ କରିକି। ତାକୁ ପେନାଇଲ୍ ଇମ୍ପ୍ଲାଣ୍ଟ ସର୍ଜରୀ କୁହାଯାଏ। ଏବଂ ଏଇ ସର୍ଜରୀଟି ବହୁତ ବଡ଼ ସର୍ଜରୀ ନୁହେଁ, ସାଧାରଣ ଭାବେ ପ୍ରାୟତଃ ଘଣ୍ଟେ ଭିତରେ ସର୍ଜରୀଟା ସରିଯାଏ। ପେସେଣ୍ଟକୁ 2-3 ଦିନ ହସ୍ପିଟାଲରେ ଆଡ଼ମିସନ୍ ହେବାକୁ ପଡ଼େ। ଆଉ ଇମ୍ପ୍ଲାଣ୍ଟ ଗୁଡ଼ା ସବୁ କୃତ୍ରିମ ଯେହେତୁ ମେଡ୍, ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା ଇମ୍ପ୍ଲାଣ୍ଟ ଆସୁଛି, ଯାହାର କଷ୍ଟ ବା ପ୍ରାଇସ୍ ସବୁ ଅଲଗା ଅଲଗା ଥାଏ। ବହୁତ କମ୍ ସର୍ଜନ ଏଇ ସର୍ଜରୀଟା କରନ୍ତି ଏବଂ ଆମେ ୟୁରୋ କିଡନୀ କେୟାର ତରଫରେ ପ୍ରଥମ ଥର ପାଇଁକି ଆମେ ପେନାଇଲ୍ ଇମ୍ପ୍ଲାଣ୍ଟ ସର୍ଜରୀ କଲୁ ଏବଂ ପେସେଣ୍ଟ ଆମର ସକ୍ସେସଫୁଲି ଡିସଚାର୍ଜ ହେଲେ ହସ୍ପିଟାଲରୁ। ଏବଂ ଆମେ ପେସେଣ୍ଟ ଆଜି ଆମେ ତ ଏଇଟା ଗୋଟେ ଏମିତିଆ ଜିନିଷ ଯେ ଆମେ ପେସେଣ୍ଟମାନଙ୍କର ତ ଇଣ୍ଟରଭ୍ୟୁ ନେଇ ହେବନି ଏସବୁ ଜିନିଷରେ, ସେଥିପାଇଁ ଆମେ ସେଇଟାକୁ ଇନଫର୍ମେସନ୍ ଦେବାକୁ ଚେଷ୍ଟା କଲୁ। ଯଦି କୌଣସି ବି ଲୋକ ଆମର ଏଇସବୁ ସମସ୍ୟାରେ ପୀଡ଼ିତ ହେଇଥାନ୍ତି, ତେଣୁକରି ଆପଣ ଡେଫିନେଟଲି ଜଣେ ଆଣ୍ଡ୍ରୋଲୋଜିଷ୍ଟକୁ ଦେଖା କରିପାରିବେ। ଆଣ୍ଡ୍ରୋଲୋଜିଷ୍ଟ ଆପଣଙ୍କର ରୋଗ ଅନୁଯାୟୀ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କୁ ଦେବେ ଯେ କ'ଣ କ'ଣ ଆପଣଙ୍କର ଟ୍ରିଟମେଣ୍ଟ ଅପସନ୍ସ ହେବ। ଆଉ ଆଜି ଆପଣଙ୍କ ଏଇ ପ୍ରେସ୍ ମିଟ୍ରେ ଆମେ ଆନାଉନ୍ସ କରୁଛୁ ଯେ ଆମେ ଗୋଟେ ଡେଡିକେଟେଡ୍ ଆଣ୍ଡ୍ରୋଲୋଜି କ୍ଲିନିକ୍ ଏଠି ଷ୍ଟାର୍ଟ କରୁଛୁ। ଖାଲି ସେଥିରେ ଆଣ୍ଡ୍ରୋଲୋଜି ପେସେଣ୍ଟସ୍ ହିଁ ଆମେ ଦେଖିବୁ। ସେଟା ମାନେ ପ୍ରାୟତଃ ଆମେ ତାର ଟାଇମିଂ ଫାଇମିଂ ସବୁ ତ ଡିଟେଲ୍ସ ପରେ ଜଣାପଡ଼ିଯିବ, କିନ୍ତୁ ଆମେ ଡେଡିକେଟେଡ୍ ଆଣ୍ଡ୍ରୋଲୋଜି କ୍ଲିନିକ୍ ଗୋଟେ ଷ୍ଟାର୍ଟ ହେବ ଏଇଠି ଆମର ୟୁରୋ କିଡନୀ କେୟାର।
ସାର୍, ସେ ଯେଉଁ କୃତ୍ରିମ ଲାଗିବ, ସେ କ'ଣ ସବୁ ସୁଖ ଯେଉଁ କୁହାଯାଏ ୱାଇଫକୁ ସେଇ ସୁଖ ଦେଇପାରିବେ?
ଦେଖନ୍ତୁ, କୃତ୍ରିମ ଯୌନାଙ୍ଗ ଯୋଉଟା ହୁଏ, ସେଟା ପେନିସର ଭିତରେ ଅପରେସନ କରି ତା ଭିତରେ ଲଗାଯାଏ, ବାହାରେ କିଛି ହୁଏନି। ବାହାରେ ଯେମିତି ଲିଙ୍ଗଟା ଥିବ ସେମିତି ଥିବ। ତେଣୁକରି ସେନ୍ସେସନ୍ ଇତ୍ୟାଦି ଇତ୍ୟାଦି ସବୁ ଜିନିଷ ମେଲ୍ ପାଇଁ ଏବଂ ଫିମେଲ୍ ପାଇଁ ସମାନ ହିଁ ରହିବ।
ସେ ପିଲା ହେବାର
ବାପା ହେବାରେ କୌଣସି ପ୍ରକାର ଅସୁବିଧା ନାହିଁ। ସ୍ପର୍ମ କ୍ୱାଲିଟି ସେମେନ୍ ଉପରେ ତାର କୌଣସି ଫରକ ପଡ଼େ ନାହିଁ। ଆମର ଏମିତି ବି ପେସେଣ୍ଟ ଅଛନ୍ତି, ତାଙ୍କୁ ଆପଣ ପର୍ସନାଲି କେତେବେଳେ କଥା ହେବେ, ସେ ବହୁତ ଭଲ ଲୋକ। ତାଙ୍କର ଇରେକ୍ଟାଇଲ୍ ଡିସଫଙ୍କସନ୍ ଥିଲା। ସେ ବାହା ହେବା ଆଗରୁ ତାଙ୍କ ଯାହା ସାଙ୍ଗରେ ବାହାଘର ଠିକ୍ ହେଲା, ତାଙ୍କୁ କହିଲେ ଯେ ମୁଁ ଏମିତି ପେନାଇଲ୍ ପ୍ରୋସ୍ଥେସିସ୍ ସର୍ଜରୀ କରିବି। ତ ବହୁତ ଦିନ ପରେ ଥରେ ଫୋନ୍ କଲେ ମୋତେ। ମୁଁ କହିଲି, କ'ଣ କେମିତି ଅଛି? ନା ସାର୍, ଗୋଟେ ପୁଅ ହେଲାଣି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଲାଗି, ମୁଁ ଖୁସିରେ ଅଛି।
ମ୍ୟାକ୍ସିମମ୍ କେତେ ଏଜରେ ଏଇଟା ହେଇପାରିବ? ମାନେ ଜଣେ ମ୍ୟାକ୍ସିମମ୍ କେତେ ଏଜ୍ ପର୍ଯ୍ୟନ୍ତ ଏଇଟା କରିପାରିବ?
ଯଦି ପେନାଇଲ୍ ଇମ୍ପ୍ଲାଣ୍ଟ ସର୍ଜରୀ ଆମେ ଦେଖିବା, ତାହେଲେ ଆମେ ଯେକୌଣସି ଏଜରେ କରିପାରିବା। 60 ବର୍ଷ, 70 ବର୍ଷ ଏଜରେ ମଧ୍ୟ ଆମେ ତାକୁ କରିପାରିବା, ଯଦି ପେସେଣ୍ଟ ସେକ୍ସୁଆଲି ଆକ୍ଟିଭ ହେବାକୁ ଚାହୁଁଥିବେ ତ।
ପ୍ରାୟ ଲୋକ ସାର୍, ଏଟାକୁ କହିବାକୁ ଗଲେ ଯେଉଁ ଆପଣ କହୁଥିଲେ ସାଇକୋଲୋଜି କଥା ହଉ, ପ୍ରାୟତଃ ଲୋକ ଲାଜରେ କୋଉମାନେ କୁହନ୍ତିନି ସାମ୍ନାକୁ, ସେମାନେ କ'ଣ ମେସେଜ ଦେବେ?
ଯେଉଁମାନେ ଲାଜରେ କୁହନ୍ତିନି, ସେମାନେ ଆକ୍ଚୁଆଲି ଡିପ୍ରେସନକୁ ଯାଆନ୍ତି। ମୁଁ ତ ସେଥିପାଇଁ ଏଇଠି ଆମେ ସବୁ ମିଶିକି ପ୍ରେସ୍ ମିଟ୍ କରେଉଛୁ କ'ଣ ପାଇଁ ଯେ ଏଇଟା ଗୋଟେ ରୋଗ ଆଜ୍ଞା, ୟାର ଟ୍ରିଟମେଣ୍ଟ ଅଛି, ଆପଣ ଆସନ୍ତୁ ଆଗକୁ ଟ୍ରିଟମେଣ୍ଟ ହୁଅନ୍ତୁ, ସେଇଟା ହିଁ ଆମେ କହିବାକୁ ଚାହୁଁଛୁ। ଆଉ ଏତଦ୍ୱାରା ଯାହାର କୌଣସି ପ୍ରକାର ମେଡିସିନ ଖାଇବାନି, କିଛି କିଛି ପେସେଣ୍ଟ ଆସିବେ, ସେ ଓଭର the counter medicine 5ଟା 10ଟା ଖାଇକିରି ସବୁ ସାଇଡ୍ ଇଫେକ୍ଟ ବିୟର କରିକିରି ଆସିଥିବେ। ସେମାନେ ପୁରା ସିମ୍ପଲ ସର୍ଜରୀ, ଗୋଟେ ସର୍ଜରୀ ହେବେ, 15 ଦିନ ପରେ ଠିକ୍ ହେଇଯିବେ, ସେଥିରେ କ'ଣ ଅଛି?
ବିଭିନ୍ନ ସାଇଟ୍ରେ ଦେଖିବାକୁ ମିଳୁଛି, ବିଭିନ୍ନ ସାଇଟ୍ରେ ସୋସିଆଲ ମିଡ଼ିଆରେ ଆସୁଛି, ମେଡ଼ିସିନ ଖାଆନ୍ତୁ, ଏମିତି ହେବ, ସେମିତି ହେବ, ସେଗୁଡ଼ା ସବୁ।
ମେଡିସିନ ତ ଆପଣ ଖାଇକି ଦେଖି ଦେଇପାରିବେ ନା। ଯଦି ସେ ମେଡିସିନ କାମ କରୁଛି, ଆପଣ ମେଡିସିନ ଖାଇବେ। ମୋଷ୍ଟଲି ମେଡିସିନ ଯଦି କାମ ନ କରିବ, ସେତେବେଳେ କ'ଣ କରିବେ?
ଏ ରୋଗର କ'ଣ ଲକ୍ଷଣ, କେମିତି ଜାଣିବେ ଏଭଳି ରୋଗ?
ଇରେକ୍ଟାଇଲ୍ ଡିସଫଙ୍କସନ ମାନେ ଅନ୍ୟ ମାନେ ଲିଙ୍ଗଟା ଛିଡ଼ା ହବନି ବା ଛିଡ଼ା ହେଲା ପରେ ବି ସଷ୍ଟେନ୍ କରିବନି, ଲିଙ୍ଗଟା ପୁଣି ସେ ଛିଡ଼ା ହେଲା ପରେ ସଫ୍ଟ ହେଇଯିବ, ସେଇଟାକୁ ଇରେକ୍ଟାଇଲ୍ ଡିସଫଙ୍କସନ୍ କରନ୍ତି। ତା ଦ୍ୱାରା ଯେହେତୁ ଲିଙ୍ଗର ଇରେକ୍ସନ୍ ହବନି, ତାହେଲେ ସହବାସ କରିବା ପସିବଲ୍ ହିଁ ହବନି।
ଅସୁବିଧା ହେବ।
ସାର୍, ଏଇ ଯେଉଁ ସର୍ଜରୀ କରିବେ ଆପଣ କିମ୍ବା କରୁଛନ୍ତି କିମ୍ବା ହେବା ଦ୍ୱାରା ପେସେଣ୍ଟର କିଛି ପ୍ରଭାବ ପଡ଼ିବ?
Side effect କିଛି ଅଛି?
Side effect କିଛି ପଡ଼ିବ?
ନା, ଏ ସର୍ଜରୀର ଯଦି କ'ଣ ଦୁଇ ତିନିଟା, ଯେକୌଣସି ଅପରେସନ୍ ଅଛି, ତାର କମ୍ପ୍ଲିକେସନ୍ ଅଛି। ଯଦି କମ୍ପ୍ଲିକେସନ୍ ସିଗ୍ନିଫିକାଣ୍ଟଲି କିଛି ହେଲାନି, ତାର ସାଇଡ୍ ଇଫେକ୍ଟ କିଛି ନାହିଁ। ଆମେ 62 ବର୍ଷ ଲୋକଙ୍କର ବି କରିଛୁ, ଆମେ 28 ବର୍ଷ ଲୋକଙ୍କର ବି କରିଛୁ, ଯେଉଁମାନଙ୍କର କୌଣସି ପ୍ରକାର ଇଏ କାମ କଲାନି।
ଆଉ ଯେଉଁମାନେ ମେଡ଼ିସିନ ଖାଉଛନ୍ତି, ପୁଳେ ପୁଳେ ମେଡ଼ିସିନ, ସେମାନେ ମେସେଜ କ'ଣ ଦେବେ?
ଯଦି ଆପଣମାନେ ଆଜି ମେଡିସିନ ଖାଉଛନ୍ତି, ଏମିତିଆ ଗୋଟେ ସିଚୁଏସନ୍ ଆସିବ ଯେ କାଲି ସକାଳେ ମେଡିସିନ କାମ କରିବ ନାହିଁ, ସେ ସମୟରେ ଆମେ ଏ ସର୍ଜରୀଟା କରିବା।
ଯଦି ଜଣେ ଆସିବାକୁ ଚାହିଁବ, ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହିଁବ, କେମିତି ଯୋଗାଯୋଗ କରିବ?
କେମିତି କଣ୍ଟାକ୍ଟ?
ଆଡ୍ରେସ୍ କ'ଣ ରହିଛି?
ଆମେ ଏଠି ତ ୟୁରୋ କିଡନୀ କେୟାର, ସୈନିକ ସ୍କୁଲ ଛକ, ଭୁବନେଶ୍ୱର। ଆଉ
କଣ୍ଟାକ୍ଟ ନମ୍ବର?
କଣ୍ଟାକ୍ଟ ନମ୍ବର ଆଉ ସରୋଜର ଦୁଇ ତିନିଟା ବାଇଟ୍ ନେବେ।
ସେଟା ବାଇଟ୍ ନେବା ନା ଆଉ।
ବାଇଟ୍ ନେବା।
ହଁ, ବାଇଟ୍।
ବାଇଟ୍ ନେବା।